ହାଇ ଫ୍ରେଣ୍ଡ, ପୁଣି ଥରେ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ଘଟଗାଁରେ ଚଇତି ପର୍ବ ପାଳନ ହୁଏ। ତ ମୁଁ ଏବେ ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ଚଇତି ପର୍ବ ଦେଖିବା ପାଇଁ। ଏବେ ବାହାରିଲୁ ଆମେ ଆନନ୍ଦପୁର ଧଗଟାରୁ ଏବେ ଘଟଗାଁ ଯିବା ଆଉ ମାଆଙ୍କୁ ଦର୍ଶନ କରି ଚଇତି ପର୍ବ ଦେଖିବା। ଘଟଗାଁର ଧୁମଧାମ ପାଳନ ହୁଏ, ବହୁତ ଖୁସି ଲାଗେ। ତ ସବୁ ବର୍ଷ ତ ଦେଖି ହୁଏ ନାହିଁ, ଏଇ ବର୍ଷ ଚଇତି ପର୍ବରେ ମାଆଙ୍କୁ ଦର୍ଶନ କରିବାର ମୌକା ମିଳିଛି, ସେଇଥିପାଇଁ ବହୁତ ଖୁସି। ତା ସହିତ ଆପଣମାନଙ୍କୁ ବି ନେଇ ଚାଲୁଛି ଦେଖିବା ପାଇଁ ଚଇତି ପର୍ବ ଘଟଗାଁର। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା।
କୋଉଠି ଜାଣିନ? ଆଉ ବାରମ୍ବାର ମାଇକରେ କୁହାହଉଛି, ଏଇଠୁ ବ୍ୟାଗରେ ଫୋନ ପଡିଗଲା ପରେ ତମେ କାନ୍ଦି କାନ୍ଦି ଏଇଠିକି ଦୌଡ଼ିବ। ମାଇକର ସୂଚନାକୁ ଶୁଣିବାର ନାହିଁ, ନିଜ ଜିନିଷ ପ୍ରତି ସତର୍କ ରହିବାର ନାହିଁ। ଏଇଟା ହଜିଗଲା, ସେଇଟା ହଜିଗଲା, କଣ କରିପାରିବୁ ଆମେ? ଆମେ କେବଳ ଆପଣଙ୍କୁ ସତର୍କ କରାଉଛୁ। ଆମେ କଣ ତ ଆପଣଙ୍କ ଜିନିଷଟା କୋଉଠି ହଜିଯିବାର ଦେଖିଛୁ ନା ଜାଣିଛୁ? ନିଜ ଜିନିଷ ପ୍ରତି ଆପଣମାନେ ସତର୍କ ରହିବା ନିହାତି ଜରୁରୀ। ହଜିଗଲା, ଯିଏ ପାଇଲା ସେ ଆଉ କଣ ଦବ? ଫୋନଟା ଯିଏ ପାଇଲା ସେ କେବେ ଦବ ନାହିଁ। ସେଇଭଳିଆ ବ୍ୟକ୍ତି କେହି ହଜାରରେ ଜଣେ ଥିବେ। ତେଣୁ ତଥାପି ଏ ଝିଅର ଗୋଟିଏ ଫୋନ ତା ପର୍ସ କିଏ ନେଇଯାଇଛି, ଯଦି କୌଣସି ବ୍ୟକ୍ତି ପାଇଥାନ୍ତି ଦୟାକରି ତାଙ୍କୁ ଦେଇଦେଲେ ଭଲ ହେବ। ଆମ ନିକଟରେ ଅଛନ୍ତି 11 ନମ୍ବର ପ୍ରତିଯୋଗୀ ଦିଶା ଦିଗନ୍ତିନୀ ବଳ। ତାଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ସ୍ଥାନରୁ ମା ତାରିଣୀ? ଠିକ ଉତ୍ତର ଦେଇଛନ୍ତି। ତାଙ୍କ ପାଇଁ ତୃତୀୟ ପ୍ରଶ୍ନ, କେନ୍ଦୁଝର ପର୍ଯ୍ୟଟନ ମାନଚିତ୍ରରୁ ଟିକେ ସମୟ ପୂର୍ବରୁ ମୁଁ ପଚାରିଥିଲି, ଗୋନାସିକାରୁ ବୈତରଣୀ ନଦୀ ବାହାରିଛି, ସେ ଗୋନାସିକାରେ ଯୋଉ ଶିବ ମନ୍ଦିର ଅଛି ସେ ଶିବଙ୍କର ନାଁ କଣ?
କୋଉଠି ଛିଡ଼ା ହେଇଛନ୍ତି ସେମାନେ?
ଟିକେ ପୂର୍ବରୁ ପଚାରିଥିଲି, ଗୋନାସିକାରେ ଯୋଉ ଶିବ ମନ୍ଦିର ଅଛି, ବୈତରଣୀ ନଦୀ କୂଳରେ 108 ଶିବ ମନ୍ଦିର ଅଛି। ଗୋନାସିକାରେ ଗୋଟେ ଶିବ ମନ୍ଦିର ଅଛି ଯୋଉଠିକି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ସେ ଶିବଙ୍କର ନାଁ କଣ? ଆସିବନି? ଠିକ ଅଛି। ନେକ୍ସଟ ପ୍ରତିଯୋଗୀକୁ ଆମେ ସୁଯୋଗ ଦେବା। ତୁମ ନାଁ? ବିଜୟ କୁମାର ବାରିକ। ବିଜୟ ଘର?
କାହାକୁ ଦେଖା କରିବେ ବୋଧେ, କୋଉ ସାର୍ ତାଙ୍କର।
କେତେବେଳେ କିଏ ଯଦି ପଡି ପୁଡା ଦବ।